ବନମାଳୀ ବାବୁ ଘରେ ଅଛ? ବନମାଳୀ ବାବୁ, ବନମାଳୀ ବାବୁ ଘରେ ଅଛ? ବନମାଳୀ ବାବୁ! ଆରେ ଶଳା, ଘରଟା ପୁରା ଫାଙ୍କା ମେଲା, ଘରୁ କାହିଁ କିଛି ସ୍ୱର ଶବ୍ଦ ଆସୁନି। ବୁଢ଼ାଟା ସରିଗଲା ନା କଣ? ଏ ନାଇଁ ନାଇଁ ନାଇଁ, ଶଳାଟା ମରିଗଲେ ଟାଇମରେ ଅସୁବିଧା ହବ। ମୁଁ ଭାବୁଛି ତାର ଶୁଭିବା ଯନ୍ତ୍ରଟା ଖରାପ ହେଇଯାଇଥିବ। ଓ ବନମାଳୀ ଆଜ୍ଞା, ଘରେ ଅଛନ୍ତି? ଏ ବନମାଳୀ, ଘରେ ଅଛୁ କି ବେ?
ରହରେ ପୁଅ, କହିଲା କଣ ନା ବନମାଳୀ। ଏ ବନମାଳୀ, ଏବେ ତୋ ପିଚାରେ ଲଗେଇବା ଚୂନ କାଳି।
ଓହୋ, ଶଳା ବୁଢ଼ାର ମୁଣ୍ଡ ଖରାପ। ପୁଲିସ ବାଲାକୁ ଶଳା କହିଲା, ତାପରେ ଚୂନ କାଳି ବୋଳିବ ପିଛାରେ। ରରେ ପୁଅର, ମୁଁ ଏମିତି ଜାଗାରେ ତୋର ଠିଆରେ ଠିଆରେ ନ ଚୂନ କାଳି ବଳିଛି, ଶଳା ମତେ ଚିହ୍ନିବୁ। ବନମାଳୀ ଆଜ୍ଞା, ଆପଣ ଘରେ ଅଛନ୍ତି?
ଅଛନ୍ତି, ଅଛନ୍ତି, ଯାଉଛନ୍ତି ଯାଉଛନ୍ତି, ସେ ନିଜେ ବି କହୁଛନ୍ତି ମୁଣ୍ଡ ବାଳକୁ ସାଇଜ କରି ଯିବା ପାଇଁ ଲେଟ୍ ହଉଛନ୍ତି। ଓ, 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 ତମେ କିଏ?
ବାବା ସଲେଇଲେ।
ଭଲ ଲାଗେ ମୋର ହଲେଇଲେ। ଓ, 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 ତମେ କିଏ? କିଏ ତମେ?
ରୂପରେ ମଣିଷ, ଲିଙ୍ଗରେ ପୁରୁଷ।
ଗଛ ହୟୋ, ମୁଁ କଣ ତତେ ମୁଁ ସେଇ କଥା ପଚାରିଲି?
ଆ କୋଉ କଥା ପଚାରିଲେ?
ଓହୋ, ମୁଁ ପଚାରିଲି ତମେ କିଏ, କଣ ପାଇଁ ଆସିଛ, ମୋ ପାଖରେ ତମର କାମ କଣ?
ବୁଢା ଏବେ ପୁରା ମୁଣ୍ଡକୁ ଥଣ୍ଡା କରି ବୁଝିଲା। ମଉସା, ମଉସା, କଥା କଣ, ମୁଁ ଆସିଥିଲି।
ଏ, କଣ ଏ କରଜ ଟଙ୍କା ନେବାକୁ? ଏ ବର୍ଷ ରଖିଲେ 10%, ତାଠୁ ଅଧିକ ରଖିଲେ 20%। କଣ ରାଜି?
ଓ ଓ, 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 ଚୁପ୍! ମୁଁ ଆସିଥିଲି ଆଜ୍ଞା ଆପଣଙ୍କ ପାଖକୁ
କନ୍ୟା ଦେଖିବାକୁ। ହେଲେ ମୋ ଘରେ କନ୍ୟା ନଥିଙ୍ଗ। ଏ ଗୋରି କନିଆ ସୁନା ପାନିଆ, ଗୋରି କନିଆ ସୁନା ପାନିଆ, କାହିଁକି ନେବି ମୁଁ ତୁମ କନ୍ୟା, କାହିଁକି କରୁଛୁ ବାହାନା, କାହିଁକି
ବାବା ସଲେଇଲେ। ହଲେଇଲେ। ଓ ମଉସା, ହଳା ମୁଁ କୁଆଡେ ଆସିଛି, କଣ ପାଇଁ ଆସିଛି, କଥା କଣ, ମୋ ପାଟିରୁ ଗୋଟିଏ କଥା ବାହାରିଛି। ହଁ, ଇଆଡୁ ସିଆଡୁ କହିଲ ମୁଣ୍ଡର ପୁରା ହେଡିଟାକୁ ଗରମ କରିସାରିଲଣି।
ହଉ, ହେଲା ହେଲା। ଆଚ୍ଛା ବାପା, ଆଚ୍ଛା କହିଲ କହିଲ, ତମେ କଣ ପାଇଁ ଆସିଛ, କୁଆଡେ ପାଇଁ କୁଆଡେ ଆସିଛ କହିଲ?
ମଉସା, ମୁଁ ଶୁଣିଥିଲି ଆପଣଙ୍କର କୁଆଡେ ଘର ଖାଲି ଅଛି, କଣ ଦବ?
ଦବା।
ହେଲେ ମଉସା, କୋଉ ଘର, କୋଉ ଘର?
ଛାତ ଘର ବଖରେ ଅଛି, ଆଜବେଷ୍ଟ ଘର ବଖରେ ଅଛି। ଆଚ୍ଛା, କୋଉ ଘର ନବ?
ମଉସା, ମତେ ଛାତ ଘରଟା ଦରକାର।
ଛାତ ଘର ନବ ତି? ଛାତ ଘର ନବ? ଏଇ ଦେଖୁଛ, ଏଇ ଦେଖ, ଏ ଯୋଉ ଲାଇନରେ ଘର ଦେଖୁଛ, ଦେଖୁଛ? ହଁ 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 ହଁ, ଦେଖୁଛ ତି? ଆଚ୍ଛା, କୋଉ ଘର ନବ କୁହ?
ମଉସା, ମଉସା, ମତେ ଛାତ ପକା ଘର।
ଛାତ ଘର ନବ ତ? ଛାତ ଘର ନେଲେ ମାସକୁ 1000, ଆଜବାଷ୍ଟ ଘର ନେଲେ ମାସକୁ 500 ଟଙ୍କା। ଆଚ୍ଛା, କୋଉ ଘର ନବ କୁହ?
ମଉସା, ଛାତ ଘର ନେବି ଯେ ସେଥିରେ ପୁରା ଆଟାଚ ବାଥରୁମ, ପୁରା ସେଫ୍ଟି ଥିବା ଦରକାର।
ଆଟାଚ ନା ଆହୁରି ପଲିଥିନ ବ୍ୟାଗ। 1000 ଟଙ୍କାରେ ବଜାର ଖୋଜିଲେ କୋଉଠୁ ମିଳିବ?
ଓ ଓ, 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 ମଉସା, ଶଳା, ସେଠି ଯଦି ମୁଁ ଗାଧେଇବି କୋଉଠି?
ଓ, କୋଉଠି ଗାଧେଇବ? ଏ ଦେଖ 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 ଦେଖ, ଏ ସେ ଦେଖୁଛ? ଏ ଯୋଉ ଚାଞ୍ଚଡ଼ା ଘେରା ଅଛି।
ସେ ଲମ୍ବା ଟୋପି, ଲମ୍ବା ଟୋପି।
ଲାଷ୍ଟ ମୁଣ୍ଡକୁ ଦେଖ, ଲାଷ୍ଟ ମୁଣ୍ଡକୁ। ସେ ଚାଞ୍ଚଡ଼ା ଘେରା ହେଇଛି, ତିନି ପଟ ଚାଞ୍ଚଡ଼ା ଘେରା ହେଇଛି। ସେଇଠି ଗାଧୁଆ ପାଧୁଆ କରିବ, ଆଉ କଣ ଅଛି ଆଉ?
ମଉସା, ଶଳା, ସେଇଟାର ପୁରା ଆଗ ଫୁଟ ପୁରା ମେଲା, ସେଠି ଗାଧେଇବି? ନାଇଁ ନାଇଁ ମଉସା, ମତେ ଲାଜ ମାଡ଼ିବ।
ଲାଜ ଲାଗିବ କାହିଁକି? ଲାଜ ଲାଗିବ କାହିଁକି? ଲାଜ ଲାଗିବ? ମୋ ଘରେ କୋଉ ଲେଡିଜ ମେମ୍ବର ଅଛି କି? ଅନଲି ଏକମାତ୍ର ମୁଁ ପୁରୁଷ। କାହିଁକି ଲାଜ ପାଇକ? ଆଚ୍ଛା, ତା ଛଡା ମୋଠୁ ତମର କୋଉ ଅଧିକ ଜିନିଷ ତମର ଓହଳି ପଡୁଛି କି? ଯୋଉଠାକୁ ମୁଁ କଣେଇକିରି ଅନେଇବି।
ବାବା ସଲେଇଲେ।
ଭଲ ଲାଗେ ମୋର ହଲେଇଲେ।
ମଉସା, ମଉସା, ସକାଳୁ ଉଠି ଡ୍ୟାସଟା କୋଉଠିକି ଯିବି?
ଆକ ବାପା କହ। ହଁ, ଓହୋ, ପଡ଼ିଆରେ, ବିଲରେ, ରାସ୍ତା କଡ଼ରେ, ଏ ଖୋଲା ପବନକୁ ସେଉ ଯୋଉ ମଲି ଫୁଲିଆ ବାସ୍ନା, ତାର କୋଉ ତୁଳନା ଅଛି କି ନା ପୁଅ?
ମଉସା, ତମ ମୁଣ୍ଡ ଖରାପ ହେଲା।
କଣ ହେଲା?
ହେଲା, ମୁଁ ବିଲ କୋଉ କଥା?
କିନ୍ତୁ ସାବଧାନ, କିନ୍ତୁ ସାବଧାନ।
କୋଉ କଥା?
ଏ ଯୋଉ ଡ୍ୟାସ୍ ପରେ ସକାଳୁ ଉଠି ଡ୍ୟାସ୍ ପରେ ଆଉ ଯୋଉ ଡ୍ୟାସ୍ କରିବୁ, ଏଇ ଦେଖ ଦେଖ ଦେଖ, ଏଇ ଦେଖ, ଏ ଯୋଉ ଦଳଗାଡ଼ିଆ ଦେଖୁଛୁ?
ହଁ, ସେ ଯୋଉ ଲାଷ୍ଟ ରଙ୍ଗ ସାର୍ଟ, ରଙ୍ଗ ସାର୍ଟ।
ହଁ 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 ହଁ, ସେଇ ଯୋଉ ଦଳଗାଡ଼ିଆ ଦେଖୁନି କି?
ହଁ।
ସେଇଠି ଯାଇ ଡ୍ୟାସ୍ ପରେ ଡ୍ୟାସ୍ କରି ଆସିବୁ। ଆଉ କଣ?
ଓ ମଉସା, ଶଳା ଡ୍ୟାନ୍ସ ସେ ଦଳବାଡ଼ିଆ ଭିତରେ କରିବେ।
ହଁ,
ଓ, ତମ ମୁଣ୍ଡ ଖରାପ, ଯଦି ମୋର କିଛି ଇନଫେକ୍ସନ ହେଇଯାଏ?
ଇନଫେକ୍ସନ ହବ।
ହଁ।
ଏ ବାପ, ତୋ ବୋପା ଅଜା କୋଉଠି ଡ୍ୟାସ୍ ପରେ ଡ୍ୟାସ୍ କରୁଥିଲା? କାଇଁ ତାଙ୍କୁ ଇନଫେକ୍ସନ ହଉଥିଲା କି ନାଇଁ? ହଉଥିଲା କି ନାଇଁ?
ନାଇଁ।
ଆଉ ସେଇଠି ଯାଇ ଡ୍ୟାସ୍ ପରେ ଡ୍ୟାସ୍ କରିବୁ। ଆଉ କଣ ଆଉ?
ଓ ମଉସା, ଟିକେ ଆଡଜଷ୍ଟ କରିନେବା, ତମେ କହିଲ ବୋଲେ ଆଡଜଷ୍ଟ କରିନେବା।
ଆଉ ହଁ, ଆଉ ରୋଷେଇ କରିବୁ କୋଉଠି ଜାଣିଛୁ କି? ଆଉ ସେ ବାରାଣ୍ଡାରେ ରୋଷେଇ କରିବୁ।
ଓ
ଆଉ କଣ ଅଛି? କିନ୍ତୁ ଚୁଲି କି ଷ୍ଟୋଭ ଲଗେଇବୁନି, Only gas, gas and gas.
କି?
ତା ନହେଲେ ମୋର ଭଲ ଘର କଳା ପଡ଼ିଯିବ। ଆଉ
ଓ ମଉସା, ତମର ବୁଦ୍ଧି ଜ୍ଞାନ କିଛି ନାହିଁ।
ହଁ, କଣ?
ସରକାର ପୁରା ସ୍ୱାସ୍ଥ୍ୟ ଯୋଜନା ପାଇଁ ଘରେ ଘରେ ଗୋଟିଏ ଗୋଟିଏ ସେଫ୍ଟି ଟାଙ୍କି ବସଉଛନ୍ତି, ଆଉ ତମର କଣ ଟିକେ ହେଲେ ବୁଦ୍ଧି ନାହିଁ? ଶଳା, ମୁଁ ଯିବି ବାହାରେ ସବୁ ଝାଡ଼ା ଫେରିବି। ଆଁ, ହଉ ଛାଡ଼ ମଉସା, ସବୁ ତ ଆଡଜଷ୍ଟ କରିଦେବା, ହେଲେ ପାଣି ଫାଣି ସୁବିଧା ଅଛି ତ?
ପାଣି, ଓକେ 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 ଓକେ। ସରକାରଙ୍କର ସେଇ ଯୋଜନାଟା କାର୍ଯ୍ୟକାରୀ ହଉଛି।
ପୁରା
ହଁ, ପୁରା ପୁରା କାର୍ଯ୍ୟକାରୀ ହଉଛି।
ଲାଗିଛି।
ଏଇ ଦେଖୁଛୁ, ଏଇ ଦେଖେ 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 ଦେଖେ, ଏଇ ଯୋଉ ପାଣି ଟ୍ୟାପ୍ ଅଛି, ନୀଳ ରଙ୍ଗର ପାଣି ଟ୍ୟାପ୍ ଅଛି, ତାକୁ ଖୋଲିଦବୁ।
ହଁ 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 ହଁ, ଖୋଲିଦେବି।
ହଁ, କିନ୍ତୁ ପାଣି ପାଇବୁନି।
ହଁ, ଆଉ କଣ ବା
ଖାଲି ତ ଶବଦ ହବ। ଆଉ ଭଡ଼ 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 ସ, ଭଡ଼ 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 ସ, ଭଡ଼ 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 ସ।
କି ସବୁ ମଉସା
କଥା କଣ କି ବାପା, ଏ ପୂର୍ବ ଭଡ଼ାଟିଆ ଗୁଡ଼ାକ ବାରମ୍ବାର ଟ୍ୟୁବୱେଲଟାକୁ ଭାଙ୍ଗିଦେଲେ, ଆଉ ରାଗିକି ଆଉ ସଜାଡ଼ିଲିନି ଆଉ। କିନ୍ତୁ କୂଅ ଅଛି।
ଅଛି?
ହଁ, କୂଅ ଅଛି।
ଅଛି।
ହଁ, ସିଧା ପଇସା ଧରିବୁ ମାର୍କେଟ ଯିବୁ, ପଇସା ଧରିବୁ ମାର୍କେଟ ଯିବୁ, ରସି କିଣି ଆଣିବୁ, ବାଲ୍ଟି ପକେଇବୁ, ପାଣି ବାହାର କରିବୁ, ବାଲ୍ଟି ପକେଇବୁ, ପାଣି ବାହାର କରି ଖର୍ଚ୍ଚ କରିବୁ, ବାଲ୍ଟି ପକେଇବୁ, ପାଣି ବାହାର କରି ଖର୍ଚ୍ଚ କରିବୁ।
ହଁ
ହେଲା।
ମଉସା, ଆମର ଜିଡା କଣ ଗଲ ଗଲ ହଉଛି ନା? ସେ ଯୋଉ ଛାଡ଼ ଚୋଡ଼ା ହେଲା ଯେ, ଶୁଣ ମଉସା, ତମର ବାଲ୍ଟି ଦୌଡ଼ିରେ କେତେ ଦିନ ଆଡଜଷ୍ଟ କରିଦେବି।
ଘର ଭିତରେ କିଏ ଅଛ କି?
ମନା କରୁଛି କି?
ଏ ମଉସା, ଟିକେ ରୁହ, ସେ ଶଳା
ଏ ରହ ମ। ଏ ପାଣି ଫୁଟି ଗରମ ହେଇ ଆସିଲା ବେଳକୁ ତୁ ବରଫ ପକେଇକି ଥଣ୍ଡା କରୁଛୁ। ଏ ମୋ ଗୁବୁଲି।
ଆପଣଙ୍କ ଭିତରୁ ବନମାଳୀ ବାବୁ କିଏ?
ଏ ଆଉ କିଏ ହବ? ଏତେ ବଡ ସୌଭାଗ୍ୟର ନା ଆଉ କାହାର ହବ? ମୁଁ ସେହି ରାଧା ଭାବଦିଆ ମୋହନ ମୁରଲୀ କଳା କାହ୍ନୁ, ମୁଁ ବନମାଳୀ। ଏ ଆଉ ତମେ କିଏ?
ମୁଁ ହଉଛି ତା ସ୍ଥିତି ଜୁଲି।
ଚୁଲି ଗୁବୁଲି ଗୁବୁଲି, ଏ କୁଆଡେ ଆଇଛ ବୁଲି?
ମଉସା, ତମେ କାହିଁ ସେମିତି ହଉଛ?
ଘର ଭଡା ଯିବ?
କାହିଁ ସେମିତି ହଉଛ?
ଘର ଭଡା ମିଳିବ କି?
ଘର ଭଡା ମିଳିବ, ମିଳିବ, ଘର ଭଡା ମିଳିବ। ଆଚ୍ଛା, କେମିତିକା ଘର ନବ କୁହ? ନାଇଁ, କେମିତିକା ଘର ନବ କୁହ? ଏଇ ପକ୍କା ଘର ନବ ନା ଆଜବେଷ୍ଟ ଘର ନବ କୁହ?
ମଉସା,
ଛାତ ଘର ନେଲେ 1000 ଟଙ୍କା, ଆଜବେଷ୍ଟ ଘର ନେଲେ 500 ଟଙ୍କା। ଆଚ୍ଛା, କେମିତିକା ଘର ନବ?
ମୁଁ ଛାତ ଘର ନେବି।
ଆଚ୍ଛା,
ମୁଁ 1000 ଟଙ୍କା ଦେବାକୁ ରାଜି ଅଛି।
ମଉସା, ଦିଦି, ଦିଦି, ଘର କଥା ଭୁଲି ଯାଅ। ମୁଁ ପରା ମଉସାଙ୍କ ସହିତ କଥାବାର୍ତ୍ତା ସରିଛି।
କଣ କଥାବାର୍ତ୍ତା ସରିଛୁ? କଣ କଥା ସରିଛୁ? ଏବେ ତୋ ଭାଗ୍ୟରେ ଘର ଭଡା ନାହିଁ ବେ, ତୋର କପାଳ ଫଟା।
ତାହେଲେ ମତେ ଘର ଭଡା ମିଳିବ ତ?
ମିଳିବ କଣ? ମିଳି ସାରିଲାଣି। ଜୁବୁଲି ଜୁବୁଲି,
ମଉସା, ହେଲାନି।
ନାଇଁ, କଣ ହେଲାନି?
ନାଇଁ, ହେଲାନି।
ନାଇଁ, ହେଲାନି କଣ?
ଏଇଟା ତମ
ନାଇଁ, ମୁଁ ଗୁବୁଲି ଗୁବୁଲି।
ମଉସା, ହେଲାନି।
ଗୁବୁଲି ଗୁବୁଲି।
ମଉସା, ହେଲାନି।
ତମେ ମତେ କଣ ଆଡଭାନ୍ସ ଦେଇଛ କି? ଟାଇଲ ଘର ଅଛି, ଆଉ ତମେ ନଉନ, ତମକୁ କିଏ ମନା କଲା କି?
ମଉସା, ପାକ୍କା ଅନ୍ୟାୟ କରୁଛୁ।
କଣ ଅନ୍ୟାୟ କରୁଛି? ନ୍ୟାୟ ଅନ୍ୟାୟ ମତେ ପାଠ ପଢଉଛ।
ତାହେଲେ ଘର ଭଡା ପକ୍କା ମିଳିବ ତ?
ପକ୍କା ଆଇବ ଗୁବୁଲି ଗୁବୁଲି।
ତାହେଲେ ଆଡଭାନ୍ସ ଟଙ୍କାଟା କେବେ ଦେବି?
ମଉସା, ହେଲାନି।
କଣ ହେଲାନି?
ନାଇଁ, ହେଲାନି।
ଆଉ ସେଟା କଣ ହେଲାନି?
ମଉସା, ହେଲାନି।
ହେଲା।
ହେଲାନି।
ଓ, ତମେ ଘର ଭଡା ନବତି? କାହିଁ ଦିଅ ତମ ଘର ଭଡା, ଆଜ 1000 ଟଙ୍କା ଆଡଭାନ୍ସ ଦିଅ।
ମୁଁ 1000 ଟଙ୍କା ଦେବାକୁ ରାଜି ଅଛି।
ହଁ, ଦିଅ।
ଓ ଦିଦି, ଘର ନେବା ପୂର୍ବରୁ ଘର ବାବଦ କିଛି ଭାବିବା ଦରକାର।
କଣ?
ମାନେ ଘରେ ବାଥରୁମ ନାହିଁ। ସେଇ ଗାଡ଼ିଆ ଦେଖୁଛ? ସେଇ ଗାଡ଼ିଆ, ସେଇ ଗାଡ଼ିଆ, ସେଇ ଗାଡ଼ିଆ ଚାଞ୍ଚଡ଼ା ପଥର ଘେରା ଯାଇଛି, ତାରି ଭିତରେ ଗାଧେଇବ।
ହଁ। କଣ? ଏ ମା!
ସେଟା ପୁଣି ଆଗ ପଟୁ ପୁରା ମେଲା। କିନ୍ତୁ ମୋର କିଛି ଟେନସନ ନାହିଁ, ମୁଁ ତ ପୁରା ବାହାରେ ବୁଲିବା ଅଭ୍ୟାସ। ଦେଖ ଦିଦି, ଦିଦି, ତମେ ଲେଡିଜ ଲୋକ ଚଳେଇ ପାରିବ?
ନା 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 ନା, ମୁଁ ଚଳେଇ ପାରିବି।
ଚଳିବନି କାହିଁକି? ନାଇଁ, ଚଳିବନି କାହିଁକି? ଅବଶ୍ୟ ମୁଁ ବୁଢା ହେଇଗଲିଣି, ମତେ ଏବେ ଟିକେ ଦୁରୁଷ ହଉନି। ଯଦି ବା ସିଏ ଗାଧଉଥବ ଆଉ ମୁଁ ସେଇ ବାଟେ ଗଲାବେଳେ ଟିକେ ଖଣ୍ଡି ଖାସ ମାରିଦେଇ ଚାଲିଯିବି, ଆଉ କଣ ଅଛି?
ହଁ ଯେ, ସବୁ ଠିକ କଥା ଯେ, ହେଲେ ସେ ବାବୁ ଆଡଜଷ୍ଟ କରି ରହିବେ, ମତେ ଟିକେ ଲାଜ ଲାଗେ।
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ସେମ୍ ପ୍ରୋବ୍ଲେମ। ତମେ ଯଦି ସେଇ ବାଟେ ଗାଧଉଥିବ, ମୁଁ ଯଦି ଭୁଲରେ ଚାଲିଗଲି, ବାହାରେ ରହି ଗୋଟିଏ ଖଣ୍ଡି ଘାସ ମାରିଦବ। ଯଦି ଗୋଟିଏ ବଦଳରେ ଦୁଇ ତିନିଟା ଖଣ୍ଡି ଘାସ ମାରିଲ, ଭାବ କଥା ସରିଲା।
କାହିଁକି?
ମୁଁ ଭାବିବି ତମେ ମତେ ଭିତରକୁ ଡାକୁଛ। ପିନ୍ଧିଥିବା ଲୁଙ୍ଗିଟାକୁ ଖୋଲି ସିଧା ସିଧା ପଶି ଯାଇ ଖୋଲା ଥିବା ଜାଗାରେ ପୁରା ଲଗେଇଦେବି।
ସେତେବେଳେ ତ ମୋ ଦେହରେ କିଛି ବି ନଥିବ।
ଦିଦି, ଦିଦି, ମୋ ଦେହରେ କଣ ଆଉ ଥିବ? ପୁରା ଠିଆରେ ଠିଆରେ ନେଗେଟିଭ।
ନାଇଁ, ହବନି, ହବନି, ହବନି। ସେ କଣା ଥିବା ଜାଗାରେ ଖବର କାଗଜ ମୁଦା କରିକିରି
ଘୋଡ଼ା ଡିମ୍ବୁଟା କରୁ ହଇବେ। ମତେ ଚିହ୍ନିଛୁ? ନା ନା ନା, ମତେ ଚିହ୍ନିଛୁ?
କିଏ ହୋ?
ମୁଁ ହେଲି ବଡ଼ବଜାର ଥାନାର ହେଡ କନେଷ୍ଟବଳ ତମ୍ପ ମହାପାତ୍ର। ଶଳାକୁ ଏମିତି ଗ୍ରୀସ୍ ଲଗେଇ ଘାଣ୍ଟିବି, ଶଳା ମନେ ମନେ ରପିବୁର ପୁଅ।
ପୋଲିସିଆ ଲୋକ ମୋ ଘରେ କାହିଁକି ରହିବ?
ମଉସା ଦେଉନ ଲଗି। ମଉସା, କଥା କଣ କି ମୋର ପରିସ୍ଥିତି ଟିକେ ପୁରା ଖରାପ। 6 ମାସ ହେଲା ଥାନା ଭିତରେ ରହି ରହି ମୋର ପୁରା ଡାଲା ବାଜି ଗଲାଣି। ମଉସା ଶୁଣ, ଗୋଟେ କାମ କର, ଏଇ 500 ଟଙ୍କା ଆଡଭାନ୍ସ ରଖ, ମୁଁ କାଲି ସାମାନ ଧରି ଆସିବି। ଘର ରଖିଥିବ ମେଲା, ନହେଲେ ଦେବି ଶଳା ପୋଲିସିଆ କିଳା।
ବାବା ସଲେଇଲେ।
ଖୁସି ଲାଗିବ ଦି ଜଣ ଯାକ ମୋର ହଲେଇଲେ।
ଏ ପୋଲିସିଆ ଲୋକ ମୋ ଘରେ ରହିବ ବେ, ବଡ ମୁସ୍କିଲ ତ ହେଇଗଲା।
ମଉସା, ବରଂ ଭଲ ହେଲା।
ହଁ।
ଏଇ ନିଅ ତମ 1000 ଟଙ୍କା। ଧର, ମୁଁ କାଲି ଜିନିଷ ପତ୍ର ନେଇକି ଆସିବି। ମତେ ଭୁଲି ଯିବନି, ମୁଁ ତମ ଜୁଲି।
ଗୁବୁଲି ଗୁବୁଲି।
ସୀତୁ, ଏ ସୀତୁ, ଆରେ କୁଆଡ଼େ ଗଲ ସେ ଘର?
କଣ ହେଲା?
ଆରେ ଜଲ୍ଦି ଆସ।
କାହିଁକି ଏତେ ଜୋରେ ପାଟି କରୁଛ ଶୁଣେ?
ଆରେ ଜଲ୍ଦି ବାହାରି ପଡ଼, ଆମେ ଯିବା ମାର୍କେଟିଂ।
କୁଆଡ଼େ?
ହଁ, ଆସିବା ଦିନଠୁ ଗୋଟେ ଶାଢ଼ୀ ପିନ୍ଧିଛ। ଆଜି କୋଲକାତା ବଜାରରେ 50% ପୂଜା ଅଫର ଚାଲିଛି। ଆଜି ଯିବା, ବୁଲାବୁଲି କରିବା, ଶାଢ଼ୀ କିଣିବା, ଖାଇକି ଟିକେ ଆସିବା।
ଆଉ ତମେ ବି ତ ଏଇ ହଳକ ପ୍ୟାଣ୍ଟ ସାର୍ଟକୁ ସବୁଦିନ ପିନ୍ଧୁଛ।
ଆରେ ବାବା, ମୁଁ ତ ପୁଅ ପିଲାଟେ, ମତେ ଦେଖିବ କିଏ ଅଛି? ହେଲେ ତମକୁ ଦେଖିବ ଜଣେ ଅଛି ନା।
ମାନେ?
ମୁଁ।
ଆଜି ତ ଖୁବ ରୋମାଣ୍ଟିକ ଜଣା ପଡୁଛ। ଆଁ, କଥା କଣ? ଏମିତି କଣ କହୁଛ ଯେ?
ଆରେ
କିଛି କୁହନି। ଏମିତି ମିଠା ମିଠା କଥା କହି ମତେ ଫସେଇ ଦେଲ। ଏମିତି ରୋମାଣ୍ଟିକ କଥା କହି ଯଦି କାହାକୁ ଫସେଇ ଦବ କହୁଛ, ଯଦି ତମ କଥାରେ ଫସିଗଲା ନା, ମୋ ସଂସାର ବୁଡ଼ିଲା ବୋଲି ଜାଣ। ଏଇ କଣ ହେଇଛି? ରୋମାଣ୍ଟିକ ଜଣା ପଡୁଛ। ତମେ ମୋବାଇଲରେ ମେନେ ପ୍ୟାର କିଆ ସିନେମା ଦେଖୁଥିଲ ନା ଡ୍ୟୁଟି କରୁଥିଲ?
No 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 no, ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ସେଇ ମହାଦେଶର କିଏ ଆସିବାର ଅଛି ନା କିଏ କମିବାର ଅଛି? ଚାଲ
କଣ କହୁଛ?
ଏ ଶୁଣ, କୁଆଡ଼େ ଯାଉଛ?
ଛାଡ଼ ବାବା, ଛାଡ଼ ମତେ। ଏଇ, କଣ ତମ ହାତରେ ରକ୍ତ?
ସେ କିଛି ନୁହଁ, ସେ କିଛି ନୁହଁ, କିଛି ନୁହଁ।
କାମ କରି କରି ହାତ ଗୁଡାକ ଲହୁଲୁହାଣ ହେଇଯାଇଛି। ସେଇ ପଇସାରେ ମୋ ପାଇଁ ଡ୍ରେସ୍ କିଣିବ, ଶାଢ଼ୀ କିଣିକି ଦବ ମତେ?
ସୀତୁ, ଯୋଉ ହାତକୁ ଭରସା କରି, ଯୋଉ ହାତ ଉପରେ ହାତ ରଖି ମୋ ସହିତ ତମ ଡାଡି ରାଜପ୍ରସାଦ ଘର ଛାଡ଼ି ମୋ ସହିତ ଚାଲି ଆସିଛ, ଆଉ ଏଇଟା କୋଉ କମ୍ କଥା କି?
ସମ୍ପଦ,
ସହଜରେ ଯାହାକୁ ମିଳେ ତାକୁ ଭାଗ୍ୟ କୁହାଯାଏ, କଷ୍ଟରେ ଯାହାକୁ ମିଳେ ତାକୁ ଭଲ ପାଇବା କୁହାଯାଏ।
ସମ୍ପଦ,
ମତେ ମୋ ଭଲ ପାଇବା ମିଳିଯାଇଛି।
କିଏ କୋଉଠି ଅଛ ବାବୁ?
କଣ ହେଇଛି ମ୍ୟାଡାମ? କଣ ହେଇଛି?
କଣ ଆଉ ହବ, ମୋ ଡାଡିଙ୍କ ଅଭିଶାପ ମୋ ଉପରେ ପଡ଼ିଗଲା। ମୋ ସ୍ୱାମୀ ମତେ ଛାଡ଼ି ଚାଲିଯିବେ।
ଆରେ କଣ ହେଇଛି? ଆଉ ଏ ବାବୁ ଜଣକ ଏମିତି ପଡିଛନ୍ତି?
ନାଇଁ ନାଇଁ, କିଛି ହେଇନି, ଖାଲି ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଛନ୍ତି। ବାବୁ, ମୋ ସ୍ୱାମୀକୁ ଟିକେ ବଞ୍ଚେଇ ଦିଅନ୍ତୁ ବାବୁ, ଟିକେ ସାହାଯ୍ୟ କରନ୍ତୁ ବାବୁ, ଟିକେ ସାହାଯ୍ୟ କରନ୍ତୁ ମୋ ସ୍ୱାମୀ। ଆପଣ ଏଠୁ ଚାଲି ଯାଆନ୍ତୁ। ଆପଣ ମୋ ସ୍ୱାମୀକୁ ସାହାଯ୍ୟ କଲେ ପୋଲିସ ଆପଣଙ୍କୁ ବାନ୍ଧି ନେବ। ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
ଆରେ ଆପଣ ପାଗଳ ହେଇଗଲେ ନା କଣ? ଲୋକଟା ରକ୍ତାକ୍ତ ଜୁଡୁବୁଡୁ ପଡିଛି, ଅଥଚ ଆପଣ
କଣ କରିଥାନ୍ତି କହୁନାହାନ୍ତି? ଏକୁଟିଆ ଝିଅଟା ମୁଁ କଣ ତାକୁ ମେଡିକାଲ ନେଇପାରିବି? ବାବୁ, କେତେ ଲୋକ ଯାଉଥିଲେ, କେତେ ଜଣଙ୍କୁ ମୁଁ ସାହାଯ୍ୟ ମାଗିଲି, କେହି ସାହାଯ୍ୟ କରିବାକୁ ରାଜି ହେଲେନି ବାବୁ, ସମସ୍ତେ ମୁହଁ ଫେରେଇ ନେଲେ। କଣ କରିବି ବାବୁ? ଆପଣ ବି ଏଠୁ ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ବାବୁ। ମୋ ସ୍ୱାମୀ ମରିଗଲେ ବାବୁ। ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ଆମ୍ବୁଲାନ୍ସକୁ ଟିକେ ଫୋନ କରନ୍ତୁ।
କାହାକୁ ଫୋନ କରିବା ଦରକାର ନାହିଁ, ତାଙ୍କୁ ଧରନ୍ତୁ, ମୁଁ ମୋ କାର ତାଙ୍କୁ ମେଡିକାଲ ନେଇକି ଯିବି।
ବାବୁ, ବାବୁ।
ଚାଲନ୍ତୁ
ଡକ୍ଟର, ମୋ ସ୍ୱାମୀ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଦୁଇ ନାଁ କୂଳକୁ ଛାଡ଼ି ଦେଇ ମୁଁ ସମ୍ପଦକୁ ନାଁରେ ପାଦ ଦେଇଛି, ମୁଁ ମଝି ନଈରେ ଭାସିଯିବି ଡକ୍ଟର, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ବିପଦ ସମୟରେ ଧୈର୍ଯ୍ୟ ହରାଇଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ହେଉଛି ମଣିଷର କର୍ତ୍ତବ୍ୟ।
ତାହେଲେ ମୁଁ କଣ କରିବି କହୁନାହାନ୍ତି?
ଶୁଣନ୍ତୁ, ମେଡିକାଲ କାଉଣ୍ଟରରେ ଆପଣ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ଆଉ ଯଦି ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି ତାହେଲେ ପେସେଣ୍ଟକୁ ଅନ୍ୟ କୋଠିକି ନେଇଯାଆନ୍ତୁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ଡକ୍ଟର। ଆପଣ ମୋ ସ୍ୱାମୀ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ। ଟଙ୍କା ପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ଅପରେସନ ପାଇଁ ରେଡି କରନ୍ତୁ, ଟଙ୍କା ଆମେ ଯୋଗାଡ଼ କରିଦେବୁ, ଆପଣ ଡେରି କରନ୍ତୁନି, ଆପଣ ଯାଆନ୍ତୁ ଡକ୍ଟର।
ଠିକ ଅଛି, ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ମୁଁ ପେସେଣ୍ଟକୁ ଓଟିକି ନେବା ବ୍ୟବସ୍ଥା କରୁଛି।
ଆଜ୍ଞା।
ଓକେ।
ତମ ତମେ ଏଇଠି ଥିବ, ସମ୍ପଦଙ୍କ ପାଖରେ ଥିବ, କୁଆଡ଼େ ଯିବନି। ମୁଁ ଯାଉଛି ଟଙ୍କା ଯୋଗାଡ଼ କରିବା ପାଇଁ, ତମେ କୁଆଡ଼େ ଯିବନି, ଏଇଠି ଥିବ।
ହେ ପ୍ରଭୁ, ତମେ ଯଦି ସତରେ ଅଛ, ତମେ ଯଦି ସତରେ ଅଛ ପ୍ରଭୁ, ମୋ ସାଙ୍ଗଟାକୁ ଭଲ କରିଦିଅ। ହେ ପ୍ରଭୁ, ଭଲ କରିଦିଅ।
ବେଇମାନ, ଏଠି ସମସ୍ତେ ଜଣେ ଜଣେ ବେଇମାନ।
ସାନ ବାବୁ,
ତୁ ବି ଗୋଟେ ବେଇମାନ, ଏ ଉପରବାଲାଟା ବି ଗୋଟେ ବେଇମାନ। ଏ ଉପରବାଲାଟା ଏମିତି ବେଇମାନ କଲା ଯେ ମୋ ଖୁସିର ଜୀବନ ଆରମ୍ଭ ହେଉ ମତେ ପଙ୍ଗୁ ସଜେଇ ଦେଲା। ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ କୋଟିପତି ଦାଦାର ଅକର୍ମଣ୍ୟ ପୁତୁରା। ଯାହା ଖୁସିରେ ମୁଁ ଖୁସି ହଉଥିଲି, ସିଏ ବି ହେଲା ଗଲାନି ଯେ ଥରୁଟିଏ ମୋ କଥା ମନେ ପକାଉନି।
ମୁଁ ଜାଣେ ସାନ ବାବୁ, ଆପଣ ସୀତୁ ଦେଇକୁ ଭାରି ମନେ ପକାଉଛନ୍ତି।
ମୁଁ କାହିଁ ତାକୁ ମନେ ପକାଇବି? ସିଏ ମୋର କିଏ କି? ଆଜକୁ 2 ମାସ ହେଲା ଗଲାନି ଯେ ଥରୁଟିଏ ମୋ କଥା ମନେ ପକାଉନି।
ତୁ କଣ ମନେ ପକଉଛୁ ଯେ?
ସୀତୁ।
କଣ ମନେ ନାହିଁ?
ମୋ ଆଖି ଦିଟା ଫୁଟି ଯାଇଛି ଲୋ ସୀତୁ, ମୁଁ ଆଉ ଦେଖି ପାରୁନି।
ଭାଇ।
ଆଲୋ ଏ ସୀତୁ, ଏ କେପା ହାତରେ ବେଡସିଟଟା ଘୋଡ଼େଇ ହେଇ ପାରୁନି ବୋଲି ଫେନ୍ ପବନ ବାଜି ମୋ ମୁଣ୍ଡ ବିନ୍ଧୁଛି ଲୋ।
ସାଧୁ, ତୁ ଭାଇର ଠିକ ସେ ଯତ୍ନ ନଉଛୁ ନା?
ସିଏ କଣ ମୋ ପାଖରେ ରହୁଛନ୍ତି ଯେ?
ଭାଇ, ତୁ ଠିକ ସେ ଖିଆପିଆ କରୁଛୁ ନା?
ଦିଦି, ତମେ ଗଲା ପରଦିନ ଠାରୁ ବାବୁ ଖାଇବା ପିଇବା ସବୁ ଛାଡ଼ି ଦେଇଛନ୍ତି।
ଖାଲି ସେତିକି ନୁହଁ, ମୁଁ ରୋଷେଇ ଘରେ ଯେତେବେଳେ ରୋଷେଇ କରୁଛି, ବାବୁ ମତେ କହୁଛନ୍ତି, ଜାଣିଛୁ ସୁନା, ସୀତୁ ନାହିଁ ବୋଲି ମତେ ଖାଇବା ରୁଚୁନି। ଆଜି ସକାଳୁ ବଡ ପାଟି କରି କହିଲେ, ଗୋଟାଏ ଥାଳି କଣ ବାଢୁଛୁ, ଦିଟା ଥାଳି ବାଢୁନୁ, ମୋ ସୀତୁ ପରା ଖାଇବ।
ବେଇମାନ, କୁକୁରୁଣୀ, ବାୟାଣୀ। ଏ ସୀତୁ, ତୋ କଥା ମୋର ଭାରି ମନେ ପଡୁଛି ଲୋ।
ହଁ, କାହିଁକି ନା ଆଗକୁ ତମେ ମାନେ ଆଉ ମତେ କେହି ଦେଖିପାରିବନି। ମୁଁ ସତ କହୁଛି ଲୋ ଭାଇ, ମୁଁ ଆଉ ବଞ୍ଚିବିନି, ମରିଯିବି ମୁଁ।
ଦିଦି, ତମେ କାହିଁକି ଏମିତି ଅମଙ୍ଗଳିଆ କଥା ଯାହା କହୁଛ?
ଦିଦି।
କଣ ହେଇଛି ତମର?
ଏ ସୀତୁ, ଆଲୋ କଣ ହେଇଛି ତୋର?
ଦିଦି, କାହିଁକି ସେ ଅମଙ୍ଗଳିଆ କଥା ଗୁଡାକ କହୁଛ କହିଲ? ବାବୁ ସିନା ଆଜି ତମ ଉପରେ ରାଗିଛନ୍ତି, କାଲି ସେ ପୁଣି ନିଶ୍ଚୟ ତମକୁ ଖୋଜିବେ।
ଖୋଜିବେ? କୋଉଠି ଖୋଜିବେ? ଏ ଘରେ ନୁହେଁ କି କୋଉ ଘରେ ନୁହଁ, ମଶାଣି ଜଇରେ ଖୋଜିବେ।
ଆଲୋ ଏ ସୀତୁ, କଣ ହେଇଛି ତୋର ଲୋ?
କୋଉ ମହାକାଳର ଗରଳ ଆଖିଟା ମୋ ଉପରେ ପଡିଯାଇଛି କେଜାଣି, ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି। ସବୁଜ ରଙ୍ଗୀନ ପତ୍ର ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀକୁ ଭାଗ୍ୟର କାଳବୈଶାଖୀଟା ଥୁଣ୍ଟା ବରଗଛର ଅତିଥି କରିଦେଇଛି। ମୁଁ ଖାଲି ଆକାଶକୁ ଚାହିଁ ଅଶାରେ ବର୍ଷାକୁ ଅପେକ୍ଷା କରି ବସିଛି। ହଠାତ୍ ବର୍ଷା ବଦଳରେ ଦଲକାଏ ନିଆଁ ବରସିଗଲା ଯେ ସେ ଥୁଣ୍ଟା ଗଛରେ ନିଆଁ ଲାଗି ଜଳି ପୋଡ଼ିଗଲା ଲୋ ଭାଇ। ସେ ଗଛ ତ ଜଳୁଛି, ସେ ଗଛକୁ ଆଶା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ନିଆଁ ଲାଗିଯାଇଛି। ମତେ ତମେ ମାନେ ବଞ୍ଚେଇ ଦିଅ। ମୁଁ ସେ ଗଛକୁ ଆଶା କରୁଥିବା ସେ ଗଛଟାକୁ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ତମେମାନେ।
ଆଲୋ ଦିଦି ସୀତୁ, କଣ ହେଇଛି ତୋର?
କଣ ହେଇଛି ଦିଦି? କଣ ହେଇଛି ତମର?
କଣ ହେଇଛି ତମର ଦିଦି? କଣ ହେଇଛି?
ମୋ ସ୍ୱାମୀ ସମ୍ପଦ ମରଣ ସହିତ ଲଢ଼େଇ କରୁଛନ୍ତି। ଡାକ୍ତର କହୁଛନ୍ତି ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ତା ନହେଲେ ମୋ ସ୍ୱାମୀ ମରିଯିବେ।
ଆଲୋ ଏ ସୀତୁ, 5 ଲକ୍ଷ ଟଙ୍କା ତ ତୋର ଗୋଟିଏ ଗୋଟିଏ ଡ୍ରେସର ଦାମ ପରା 50,000 ଟଙ୍କାରୁ ବି ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି।
କିନ୍ତୁ ଲିଟିଲ, ତମ ଜନ୍ମଦିନରେ ପରା ବାବୁ ଭିକାରୀ ମାନଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଦାନ କରିଦିଅନ୍ତି।
ମୁଁ ଆଜି ଭିକାରୁଣୀ ସାଜି ତମମାନଙ୍କୁ କେତେ ଆଶା ଭରସା ନେଇ ହାତ ପତେଇ ଭିକ ମାଗୁଛି। ହେ ବାବୁ ଭାଇ ଲୋକମାନେ, ହେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ମୁଁ ତମକୁ କାନି ପତେଇ ଭିକ ମାଗୁଛି, ମୋ ସ୍ୱାମୀକୁ ତମେ ମାନେ ବଞ୍ଚେଇ ଦିଅ। ମୋ ଡାର୍ଲିଂକୁ ଟିକେ ଡାକି ଦିଅ, ଡାକି ଦିଅ ମୋ ଡାର୍ଲିଂକୁ।
ହଁ ଲୋ ସିତୁ,
ହେଲେ ବାବୁ ତ ଘରେ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 4 ମାସ କି 6 ମାସ ଲାଗି ଯାଇପାରେ।
ହଁ ଲୋ ସିତୁ, ଦାଦାଙ୍କ ଗଡରେଜ ଭିତରେ କେତେ ଗୁଡ଼ିଏ ଟଙ୍କା ଅଛି, ମୁଁ ତତେ ଟଙ୍କା ଆଣିଦେବି। ଏ ସାଧୁ, ଆରେ ଆ, ଟଙ୍କା ଆଣିବା।
ବାବୁ ସାଥିରେ ସବୁ ଚାବି ନେଇଯାଇଛନ୍ତି।
ନେଇଯାଆନ୍ତୁ, କଣ ହେଇଗଲା ସେଇଠୁ? ତାହେଲେ ଦିଦି କଣ ଖାଲି ହାତରେ ଏଇଠୁ ଫେରିଯିବେ ନା କଣ? ଏ ସାଧୁ ଭାଇ, ତୁ ଶୁଣିଛୁ ତ ବାବୁ କେତେ ସୁନା ଗହଣା ଦିଦିଙ୍କ ପାଇଁ କରିଛନ୍ତି? ସେଥିରୁ ଯଦି ଗୋଟାଏ ବିକ୍ରି ହେଇଯିବ ନା, କେତେ ଗୁଡାଏ ଟଙ୍କା ହବ। ଯାଉନୁ, ସେଥିରୁ ଗୋଟେ ନେଇ ଆସିବୁ।
ହଁ ଲୋ ସିତୁ, ତୋର ଗୋଟିଏ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହେନା ଲୋ ସିତୁ, ମୁଁ ତତେ ଆଣିକି ଦେବି। ଏ ସାଧୁ, ଆରେ ଆ, ଯିବା ଆ।
ବାବୁ ଚାଲନ୍ତୁ ବାବୁ। ହେଲେ ବାବୁ, ସେସବୁ ତ ଆଉ ନାହିଁ।
ଆଉ
ସିତୁ ଦେଇ ଗଲା ପରେ ସେସବୁ ସୁନା ନେଇ ବାବୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ତାମାନେ ମୁଁ କଣ ଟଙ୍କା ପାଇପାରିବିନି? ଭାଇ, ଭାଇ ଲୋ, ମୁଁ କଣ ମୋ ସ୍ୱାମୀକୁ ବଞ୍ଚେଇ ପାରିବିନି ଭାଇ?
ସିତୁଲ, ଏଠି ଲୋକମାନେ ଘରେ ରାଧାକୃଷ୍ଣ ମୂର୍ତ୍ତିକୁ ରଖି ପୂଜା କରନ୍ତି, ହେଲେ ଘରର ରାଧାକୁ ଜି ଥାଉ ଥାଉ ସୁଧି ହେଇ ପଡନ୍ତି। ଏଠି ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ଏଠି ସବୁ ମଣିଷଙ୍କ ଦୋଷ।
ନାଇଁ ନାଇଁ ଲୋ ଭାଇ, ନାଇଁ, ଏଠି କାହାର ଦୋଷ ନୁହଁ। ଏ ଭାଇ, ତୁ ଟିକେ ଡାର୍ଲିଂକୁ ଫୋନ କର, ଫୋନ କର, ମୁଁ ଟିକେ କଥା ହେବି, ଫୋନ କରୁନୁ।
ଆରେ ସାଧୁ, ତୁ ଟିକେ ଦାଦାଙ୍କୁ ଫୋନ କଲୁ, ଦାଦା ଜାଣିଲେ କଣ ଗୋଟେ କରିବେ।
ବାବୁ। ହଁ ବାବୁ, ହଁ ହଁ ବାବୁ, ରିଙ୍ଗ ହେଲା, ନିଅନ୍ତୁ।
ହ୍ୟାଲୋ,
ଦାଦା, ଦାଦା, ଆମ ସିତୁ।
ସେଇଟା ମରିଗଲା, ଭଲ ହେଲା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ, ମୁଁ ତମ ସିତୁ କହୁଛି। ଡାର୍ଲିଂ, ଯିଏ ଜନ୍ମ ହେଲା ପରେ ତମେ କମ୍ପାନୀରେ 1000 ଷ୍ଟାଫକୁ ବୋନସ୍ ଦେଇଥିଲ, ଆଉ ଯାହା ପାଦରେ କଣ୍ଟା ଫୁଟିଲେ ତମେ ଏ ଘରକୁ ହସ୍ପିଟାଲ କରିଦଉଥିଲ। ଡାର୍ଲିଂ, ଡାର୍ଲିଂ, ମୁଁ ବହୁତ ବିପଦରେ ପଡ଼ିଛି ଡାର୍ଲିଂ, ମତେ ଟିକେ ସାହାଯ୍ୟ କର ଡାର୍ଲିଂ, ନିର୍ଦ୍ଦୟ ହୁଅନି ଡାର୍ଲିଂ, ଡାର୍ଲିଂ, ମତେ ଟିକେ ସାହାଯ୍ୟ କର ଡାର୍ଲିଂ, ଡାର୍ଲିଂ, ତମେ କିଛି କହୁନ କାହିଁକି ଡାର୍ଲିଂ? ଏ ଡାର୍ଲିଂ, ଡାର୍ଲିଂ, କହୁନ କାହିଁକି ଡାର୍ଲିଂ?
ଦାଦା ମତେ ଫୋନଟା କାଟିଦେଲେ ଲୋ ସିତୁ।
ଭଲ ପାଇବାଟା କଣ ଏତେ ବଡ ଭୁଲ? ମୁଁ କଣ ଏତେ ବଡ ଭୁଲ କରିଦେଇଛି?
ହଁ ଲୋ ସିତୁ, ଏଠି ଲୋକମାନେ ଘରେ ରାଧାକୃଷ୍ଣ ମୂର୍ତ୍ତିକୁ ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ ଜି ଥାଉ ଥାଉ ସଜି ହେଇ ପଡନ୍ତି। ଏଠି ଲୋକମାନେ କେଦାର ଗୌରୀ କାହାରିକୁ ମମ ମମ ବଦନା କରନ୍ତି, ହେଲେ ନିଜ ଗୌରୀକୁ ଜି ଥାଉ ଥାଉ ସଜି ହେଇ ପଡନ୍ତି। ଏଠି ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ଏଠି ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ।
ପରା ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହେନା।
ତୁ କଣ କରିବୁ ଯେ?
ଦେଖିବୁ, ଦେଖିବୁ ମୁଁ କଣ କରିବି, ଦେଖିବୁ।
ଭାଇ, କଣ ହେଲା ଭାଇ? ତୁ ଏ ବ୍ୟାଗରେ କଣ ଅଛି?
ନେଉନୁ, ଦେଖୁନୁ।
କଣ ସୁନା?
ତାଠାରୁ ବି ଦାମୀ।
ହୀରା?
ତାଠାରୁ ବି ଆହୁରି ଦାମୀ।
ଦେଖି ଦେଖି, ଏ ବ୍ୟାଗ ଭିତରେ କଣ ଅମୂଲ୍ୟ ସମ୍ପତ୍ତି ଅଛି ଦେଖି। ଭାଇ, ଏ ତ ଆମ ଘରେ ପୂଜା ପାଉଥିବା ଜଗନ୍ନାଥଙ୍କର ମୂର୍ତ୍ତି।
ହଁ ଲୋ ସୀତୁ, ତୁ ଏଇ ଜଗନ୍ନାଥ ମୂର୍ତ୍ତିକୁ ନେଇଯା, ଆମ ସମ୍ପଦ ବାବୁଙ୍କ ମୁଣ୍ଡ ପାଖରେ ରଖିଦେବୁ, ଦେଖିବୁ ସେ ନିଶ୍ଚୟ ଭଲ ହେଇଯିବେ।
ସାରିଆ, ଏ ସାରିଆ, ଆଲୋ କୁଆଡ଼େ ଗଲୁ? କାଇଁ ମୋ ପାଇଁ ପାଣି ଗିଲାସ ଆଣିଲୁ? ସାରିଆ ଲୋ, ଏ ଅଛୁ ନା ନାହିଁ ବା?
କାହିଁକି ଏମିତି ଛାନିଆ ହଉଛ?
ଆଲୋ ଏଇ ଛାନିଆ ହେବିନି?
କଣ?
ନାଇଁ ନାଇଁ, ଛାନିଆ ହେବିନି। ଏଇ ନାଟକ ପାଇଁ ଗୋଟେ ନୂଆ ଡିରେକ୍ଟର ଆସିଛନ୍ତି ଯେ, ଏଇ ଯାତ୍ରା ଟାଇଗର ଶିବା ପଣ୍ଡାକୁ ନରସିଂହ ପଣ୍ଡା ବାହା ହଉଛି ନାଟକରେ କ୍ୟାରେକ୍ଟର ରୋଲ। ଆଲୋ ଏଇ ମୁଁ ଆଜି ଯିବି, ସିଧା ସିଧା କହିଦେବି, ମତେ ଯଦି ଭିଲିଆନ ଦବ ଦିଅ, ତା ନହେଲେ ମୋ ଆଶା ଛାଡ଼। ଏ ସୁରୁ, ଏଥିରେ ମହୁରାଳି ମାଛ ଆଣିଛି, ଯା ନେଇଯା, ଟିକେ ଆମ୍ବୁଲ ସୋରିଷ ଦେଇ ଜୁକୁଜୁକିଆ କରି ବେସର କରିଦେଲେ ମୁଁ ଖାଇଦେଇ ଆଖଡ଼ାକୁ ଯିବି।
କଣ? ଗୋଟେ କଥା କହିବି, ରଖିବ?
ମୁଁ ଜାଣେ ତୁ କଣ କହିବୁ।
କଣ?
ସେଇ ଗୋଟିଏ କଥା, ପୁଅଟା 2 ମାସ ହେଲା ଗଲାଣି ଯେ, କୋଉଠି ରହିଲା, କେମିତି ରହିଲା, ଭଲରେ ଅଛି ନା ମନ୍ଦରେ ଅଛି, ହେଲେ ତୋର ସେଇ ସବୁ ପ୍ରଶ୍ନର ଗୋଟିଏ ଉତ୍ତର।
କଣ?
ଯୋଉ ପୁଅମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି ସେମାନେ କେବେ ଭଲରେ ରହନ୍ତିନି ଲୋ।
ଏଇ, ତମେ ଏମିତି କଣ କହୁଛ?
ହଁ, ଏ ସାରିଆ, ଶୁଣ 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 ଶୁଣ।
କଣ?
ହ୍ୟାଲୋ, ଏଇ ଯୋଉ ପୁଅମାନେ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ମାଇପ ବୁଦ୍ଧିରେ ଘର ଛାଡି ଚାଲିଯାଆନ୍ତି, ସେମାନେ କେବେ ଶାନ୍ତିରେ ରହନ୍ତିନି ଲୋ।
ଏଇ, ତମେ ଏମିତି କଣ କହୁଛ?
ସେମାନେ କେବେ ଶାନ୍ତିରେ ରହନ୍ତି? ହଁ, ସେମାନେ କେବେ ଶାନ୍ତିରେ ରହନ୍ତିନି।
ତମେ ଠିକ କହିଛ ନନା, ତମ ପୁଅ ବି ଭଲରେ ନାହାନ୍ତି।
ଏମିତି କଣ କହୁଛ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇ ଲକ୍ଷେ ଭୁଲ ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇ କଷ୍ଟ ଭୋଗି ଭୋଗି ନିର୍ବୋଧ ପାଲଟି ଯାଇଛନ୍ତି ଆପଣଙ୍କ ପୁଅ। ଅଧର୍ମୀ ମହିଷାସୁର ସହିତ ଧର୍ମର ଲଢ଼େଇ କରି ମୃତ୍ୟୁକୁ ବାରମ୍ବାର ପରାସ୍ତ କରି ଜୀବନର ସରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଏଇ, ସିଧା ସିଧା କହୁନୁ ମୋ ପୁଅର କଣ ହେଇଛି? କଣ ହେଇଛି ମୋ ପୁଅର?
ଆମେ ଦି ଜଣ ମାର୍କେଟ ଯାଇଥିଲୁ, ଦି ଜଣ ବାଘ ବୋକା ପିନ୍ଧି ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ଆଉ ମୁଁ କିଛି କହିବା ପୂର୍ବରୁ ସେମାନେ
ମୋ ସପଦ କୋଉଠି ଏବେ? ମୁଁ କୋଉଠି ଏବେ ମୋ ସପଦ?
ଆଇସିୟୁରେ।
ମୋ ପୁଅ ଆୟୁଷରେ ତୋ ବାପା ଏମିତି ହସୁଛ କଣ?
ଏଇ ବାପା ବୋଲି ତ ହସୁଛି। ମୁଁ ତତେ କହିଥିଲି ନା, ଯୋଉ ପୁଅମାନେ ମାଇପ ବୁଦ୍ଧିରେ ବାପା ମାଙ୍କ କଥାକୁ ପାଦରେ ଠେଲି ଦେଇ ଚାଲିଯାଆନ୍ତି, ସେମାନେ କେବେ ଭଲରେ ରହନ୍ତିନି। ଏଇ ଦେ, ମୁଁ କହିଥିଲି ନା ନାହିଁ? ମୋ କଥା ସତ ହେଲା କି ନାହିଁ? ଯା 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 ଯା, ସେ ରୋଷେଇ ଘର ଥାକ ଉପରେ ଅଧା ବୋତଲ ମଦଟା ଅଛି, ନେଇଆ, ମୁଁ ପିଇ ଦେଇ ଆହୁରି ଖୁସି ହେବି।
ତମକୁ ଲାଜ ଲାଗୁନି? ପୁଅ ଆୟୁଷରେ ପଡିଛି, ସେ ମଦ ପିଇ ଖୁସି ବନେଇବ। ଏ ମା ସିତୁ, ମତେ ମୋ ପୁଅ ପାଖକୁ ନେଇ ଚାଲେ, ନେଇ ଚାଲେ।
ଆଲ୍ଲାହ କହିଲା ଭଲ, ଯୀଶୁ କହିଲା ଭଲ, ଭଗବାନ କହିଲା ଭଲ, ଲେକିନ ଏ ଶିବା ପଣ୍ଡା କହିଲା ବୁରା।
ଏ ସେ ଯାତ୍ରା ଡାଇଲଗ ବନ୍ଦ କରି ମୋ ସାଙ୍ଗରେ ମେଡିକାଲକୁ ଆସ, ଆସ।
ଆଲେ ମାଇ ଡିୟର ସ୍ତ୍ରୀ, ପାଦ ପଛକୁ ଫେରେଇ ଆଇଲ। ଏବେ ତତେ ମୁଁ ସ୍ତ୍ରୀ ବୋଲି କହୁଛି, ୟା ପରେ ମାଇକିନା କହିବି, ଆଉ ତାପରେ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ମେଇନ ପ୍ୟାଣ୍ଡେଲରୁ ଗ୍ରୀନ ରୁମ୍ ଭିତରକୁ ଠେଲି ଦେବି।
ମାରିବ ତ ମାରିବ, ତା ଜୀବନରେ ମାରିଦେଲେ ପଛେ ମତେ ଅଟକାଇ ପାରିବନି, ଅଟକାଇ ପାରିବନି ତମେ, କାରଣ ମୁଁ ମା। ଗୋଟେ ନାରୀ ମା ହେଲା ପରେ ତା ନିଶ୍ୱାସ ତା ଛୁଆର ଜୀବନ ସହିତ ଯୋଡ଼ି ହେଇଯାଏ। ଛୁଆ ପାଦରେ କଣ୍ଟା ଫୁଟିଲେ ମାର କଲିଜାଟା ଲହୁ ଲୁହାଣ ହେଇଯାଏ। ମୋ ପୁଅ ଏବେ ଆୟୁଷରେ ମରଣ ସହିତ ଲଢୁଛି, ମୁଁ ଆଉ କଣ ଜିଅନ୍ତା ହିଁ ଅଛି ଶିବା ପଣ୍ଡା? ଏ ତମେ କଣ ମତେ ଅଟକେଇବ ମୋ? ଏ ସିତୁ, ଚାଲ ଚାଲ।
ରହିଯା, କୁଆଡେ ଚାଲି ଯାଉଛୁ ତୁ? ତୁ କଣ ଗଲେ ମେଡିକାଲ ତୋ ପୁଅକୁ ବଞ୍ଚେଇ ଦେବୁ? ଶୁଣ,
ନନା, କଣ କହୁଛନ୍ତି? ମାରୁନାହାନ୍ତି, ମାରନ୍ତୁ, ଯାହା କହିବେ ମୁଁ ସେଇଆ କରିବି, ନିଆଁକୁ ଡେଇଁ ପଡ଼ିବି। କୁହନ୍ତୁ ନନା, କୁହନ୍ତୁ।
ତାହେଲେ ତୁ ବିଧବା ହେଇଯା।
କଣ କହିଲ ତମେ? କଣ କହିଲ?
ମୁଁ ଏଇଆ କହିଲି, ସୂର୍ଯ୍ୟକାନ୍ତ ମିଶ୍ରର ଝିଅ ବିଧବା ହବ, ମଥାରୁ ସିନ୍ଦୁର ପୋଛିଦବ, ହାତରୁ ଶଙ୍ଖା ଭାଙ୍ଗିଦବ, ଆଉ ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ କହିବ, ଦେଖ, ମୁଁ ମୋ ସ୍ୱାମୀ ପାଇଁ ବିଧବା ହେଇଗଲି, ବିଧବା।
ଏ ସିତୁ, ପଳା, ମୁଁ କହୁଛି। ଆରେ ସ୍ତ୍ରୀର ସ୍ତ୍ରୀ ପଡ଼ିଆରେ ଯଦି ବି ଓଜନ ଥାଏ, ତାହେଲେ ତା ସ୍ୱାମୀକୁ ଜମା ବି ନେଇପାରିବନି। ଚାଲିଯା, ଚାଲିଯା ଏଠୁ। ପତିବ୍ରତା ନାରୀ କେବେ ବିଧବା ହୁଏନି। ସିତୁ, ଚାଲିଯା, ଚାଲିଯା ଏଠୁ, ଚାଲି।
କେତେ ପତିବ୍ରତା ତୁ, କେତେ ସତୀ ସାବିତ୍ରୀ ତୁ। ତୁ କଣ ଭାବିଛୁ ତୋ କଥାରେ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିର ସାର୍ଟକୁ ସିଲେଇ କରି ମତେ ବାହା ହେବାକୁ ଯାଇଥିଲ।
ହଁ,
ମୁଁ ଏ ଘରକୁ ଆସିଲା ପରେ ତମେ ଇଟା ଶ୍ରମିକରୁ ଇଟା ଭାଟିର ମାଲିକ ହେଲ। 50 ଟଙ୍କା ଦେଇ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ଏ ମା ସିତୁ, ମତେ ମୋ ପୁଅ ପାଖକୁ ନେଇ ଚାଲେ, ନେଇ ଚାଲେ ସିତୁ, ଚାଲ, ପୁଅ ପାଖକୁ ନେଇ ଚାଲେ।
ଚାଲ ଭାଉଜ ଚାଲ, ଗୁରୁମା ଯାହା କହୁଛନ୍ତି ଠିକ କହୁଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ହେଲେ ଏ ଅମଣିଷର କଥା ଶୁଣନି ଭାଉଜ, ଜମା ଶୁଣନି। ଚାଲ ଚାଲ।
ଏଇ କହିଲୁ ମୁଁ ଅମଣିଷ?
ହଁ, ଅମଣିଷ। ଯିଏ ବାପର ନୁହଁ, ସିଏ ଯିଏ ପୁଅ ବଞ୍ଚି ଥାଉ ଥାଉ ବୋହୂଟାକୁ ବିଧବା ହବାକୁ କହେ, ସିଏ ଅମଣିଷ ନୁହଁ, ଗୋଟିଏ ରାକ୍ଷସ।
ଆରେ କଣ କହିଲୁ? ଗୋଟେ ଅମଣିଷ ରାକ୍ଷସ?
ତମେ ଅମଣିଷ, ତମେ ଅମଣିଷ।
ଛୋଟ ଲୋକ କୋଉଠିକାର, ମୁଁ ଅମଣିଷ? ଆରେ ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ବସି ଜୋତା ପାଲିସ କରୁଥିଲୁ, ତତେ ଦୟା ଦେଖେଇ ମୁଁ ଆଣି ମୋ ଇଟା ଫ୍ୟାକ୍ଟ୍ରିରେ ଚାକିରି ଦେଲି। କନଷ୍ଟେବଲଟେ ହେଇଗଲୁ ବୋଲି ମୋ ମୁହଁରେ ଜବାବ।
ମୋର ଭୁଲ ହେଇଗଲା। ସେଦିନ ତମ କଥାରେ ପଡ଼ି ତମ ପାଖକୁ ଚାକିରି କରିବାକୁ ଗଲି, ହେଲେ ଭାବିନଥିଲି କଳାକାର ଗୁଡ଼ାକର ବହୁତ ବହୁତ ଭଲ, ସେମାନଙ୍କ ପାଖରେ ମଣିଷ ପଣିଆ ଥାଏ। ହେଲେ ଆଜି ଦେଖିଲି, ତାର ପ୍ରମାଣ ପାଇଗଲି, କିଛି କଳାକାର ଗୁଡ଼ାକ ମଞ୍ଚରେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠାରୁ ଅଧିକ କଦର୍ଯ୍ୟ। ମଞ୍ଚ ତଳେ ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର। ପୁଅଟା ପାଇଁ ବୋଉ ପୁରା ପାଗଳି ହଉଛି, ଅଥଚ ତମେ
ଏଇ
ମୁଁ ତମକୁ ହାତ ଯୋଡୁଛି ନନା, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
ମୋ ପୁଅକୁ ବଞ୍ଚେଇ ଦିଅ,
ବଞ୍ଚେଇ ଦିଅ
ତମେ। ଏଇ, ଆଉ କିଛି ନ ଭାବି ଆସିବ ଆମ ସାଙ୍ଗରେ, ଆସ ମେଡିକାଲକୁ ଯିବା, ଆସ।
ଆଉ ସେଦିନର ସେ ଅପମାନ।
ନନା, ଯାହା କହିବେ ସେଇଆ ମାନିବି, ଯାହା ଶାସ୍ତି ଦେବେ ମୁଁ ଭୋଗିବି। କୁହନ୍ତୁ ନନା, କୁହନ୍ତୁ।
ତାହେଲେ ମୋ କଥା ମାନି ତୁ ବିଧବା ହେଇଯା, ପୋଛିଦେ ତୋ ମଥାର ସିନ୍ଦୁର, ଫିଙ୍ଗିଦେ ତୋ ହାତର ଶଙ୍ଖ, ଆଉ ଖୋଲିଦେ ତୋ ଗଳାର ମଙ୍ଗଳ ସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଶପଥ ବିନା ବଞ୍ଚି ପାରିବିନି।
ତମେ କଣ ପଥର ହେଇଗଲ?
ହଁ, 8 ବର୍ଷ ପର୍ଯ୍ୟନ୍ତ ପିଲା ହେଉନଥିଲା। ସାହି ପଡ଼ିଶା ଭାଇ ବନ୍ଧୁ କେତେ ଲୋକ କେତେ କଥା କହୁଥିଲେ। କେହି କେହି କହୁଥିଲେ, ଶିବାରେ ତୁ ଆଉ ଥରେ ବାହା ହେଇଯା। ହେଲେ ମୁଁ କହିଲି, ମୁଁ ଆଉ କାହିଁକି ବାହା ହେବି? ଦେଖିବ ନିଶ୍ଚୟ ଦିନେ ମୋର ପୁଅଟେ ହବ।
ଯୋଉଦିନ ପୁଅ ହେଲା, ମତେ ଲାଗିଲା ଯେମିତି ସରଗରୁ ଚାନ୍ଦ ମୋ ହାତରେ ଉଜାଡ଼ି ହେଇ ପଡ଼ିଛି।
ସେତେବେଳେ ଟଙ୍କା ପଇସାର ଭାରି ଅଭାବ, ଅଭାବ ଭିତରେ ଥାଇବି ମୁଁ ମୋ ପୁଅକୁ କେବେ ଅଭାବ କରିନି। ପାଠ ପଢେଇଲି, ମଣିଷ କଲି। ଯେତେବେଳେ ସନ୍ଧ୍ୟାରେ ଡାମାକୁ ବାହାରେ, ସେତେବେଳେ ପୁଅ କହେ, ନନା, ତମେ ଆସିଲା ବେଳେ ମୋ ପାଇଁ କ୍ୟାଣ୍ଡଲ ସସ୍ ଆଣିଦେବ। ହ୍ୟାଲୋ, ଡାମାବାଲା ଟିଫିନ ଖାଇବା ପାଇଁ ଯେଉଁ ପଇସା ମତେ ଦିଅନ୍ତି, ମୁଁ ଟିଫିନ ନ ଖାଇ ତା ପାଇଁ କ୍ୟାଣ୍ଡଲ ସସ୍ ଆଣିଦିଏ।
ଟିକିଏ ବଡ ହେଲା ପରେ କହିଲା, ବୋଉ ବୋଉଲୋ, ମୁଁ ପାଠ ପଢି ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର କିଣିବି, ସେଥିରେ ତତେ ଆଉ ନନାକୁ ବୁଲେଇବି। ଆଉ ସେଇଥିପାଇଁ ମୁଁ ତାକୁ MBA ପଢେଇଲି।
MBA ନୁହଁ ଲୋ ମୂର୍ଖୁନି ମାଇକିନିଆ, MBA କହ।
ଓ ବା ସେଇଆ।
ପୁଅ ପାଠ ପଢିଲା, ବଡ ଚାକିରି କରିବ, ମହିନ୍ଦ୍ରା ଗାଡି ଚଢିବ।
କେତେ ସପନ, ପୁଅ ବାହା ହବ, ଘରକୁ ବୋହୂ ଆସିବ। ହେଲେ ପୁଅଟା ବାହା ହେଲା ଯେ ଘରେ ବେଦି ବନ୍ଧା ହେଲାନି।
ବୋହୂଟା ଘରକୁ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା। ପୁଅ ବୋହୂ ସୁଖ ବୋଧେ ମୋ ଭାଗ୍ୟରେ ନାହିଁ।
ବୋହୂ ସୁଖ ବୋଧେ ଆମ ଭାଗ୍ୟରେ ନାହିଁ।
ନା, ବରଂ ଏଇଆ କୁହନ୍ତୁ, ଶାଶୁ ଶ୍ୱଶୁର ସୁଖ ବୋଧେ ମୋ ଭାଗ୍ୟରେ ନାହିଁ। ନନା, ନନା, ଯେତେ ଯାହାହେଲେ ବି ସମ୍ପଦ ଆପଣଙ୍କ ପୁଅ। ଆପଣ ଚାହିଁଲେ ସମ୍ପଦ ବଞ୍ଚିଯିବେ ନା, ସେ ପୁଣି ଭଲ ହେଇକି ଘରକୁ ଫେରି ଆସିବେ, ମୁଁ ମାନୁଛି। ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେସବୁକୁ ଭୁଲି ଯାଆନ୍ତୁ ନନା, ଆଉ ରାଗ କରନ୍ତୁନି। ଯେତେ ଯାହାହେଲେ ବି ସମ୍ପଦ ପରା ଆପଣଙ୍କ ପୁଅ। ଚାଲନ୍ତୁ ନନା, ଚାଲନ୍ତୁ।
ଏଇ ଏଇ, ଆଉ କିଛି ନବନି, ଚାଲ ଆମ ସାଙ୍ଗରେ। ମୋ ପୁଅର ଜୀବନ ବଡ, ମୋ ପୁଅର ଜୀବନ। ଆସ ଆସ ଆମ ସାଙ୍ଗରେ।
ଭୁଲିଗଲୁ ସେଦିନର ମାଡ଼, ନାଚ, ତାଳି, 500 ଟଙ୍କା ସବୁ ଭୁଲିଗଲୁ ତୁ? କିଛି ତୋର ମନେ ନାହିଁ? କିଛି ମନେ ନାହିଁ ତୋର?
କୁହନ୍ତୁ ନନା, କି ଶାସ୍ତି ମୁଁ ପାଇବି? କଣ କଲେ ମୁଁ ପ୍ରାୟଶ୍ଚିତ କରିବି? କୁହନ୍ତୁ ନନା, କୁହନ୍ତୁ।
ପାରିବୁ? ମୁଁ ପରା କହିଲି ତୁ ବିଧବା ହେଇଯା।
ଏଇ ଏଇ ସିତୁ, ସିତୁ, ପଥର କେବେ କାହାରି କଥା ଶୁଣେନି। ମୁଁ କହୁଛି ତୁ ପଳା, ପଳା ତୁ ଏଠୁ। ଯା, ତୋ ବାପା ପାଖରୁ କିଛି ଟଙ୍କା ଆଣେ, ନହେଲେ ତୋର ବଡ ବଡ ସାଙ୍ଗ ଥିବେ, ସେମାନଙ୍କ ପାଖରୁ ଟଙ୍କା ଆଣି ତୋ ସ୍ୱାମୀକୁ ତୁ ଭଲ କର। ମୁଁ କହୁଛି ତୁ ପଳା, ପଳା ଏଠୁ।
ମୋ ମୁହଁ ଫେରେଇ ନେଲେ ବୋଉ, ମୋ ଡାଡି ବି ମୁହଁ ଫେରେଇ ନେଲେ।
ହେଲେ ମୋ ମୁହଁ ଫେରେଇବିନି ଯଦି ମୋ କଥାରେ ତୁ
ବିଧବା ହେଇଯିବି,
ହଁ
ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ମୋ ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଓହ୍ଲେଇ ଦେଇ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ବିଧବା ହେଇଯିବି, ଆପଣଙ୍କ ପୁଅଙ୍କ ଜୀବନରୁ ଦୂରେଇ ଯିବି, ଏଇ କଥା କହୁଛନ୍ତି ନା?
ହଁ ହଁ ହଁ।
ହେଲେ ମନେ ରଖନ୍ତୁ, ମୋ ସ୍ତ୍ରୀ ପଡ଼ିଆରେ ଯଦି ପବିତ୍ରତା ଥାଏ, ମୋ ସ୍ୱାମୀକୁ ଯଦି ମୁଁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି।
ହଁ ହଁ।
ମୁଁ ଦେଖେଇଦେବି, ମୁଁ ମୋ ସ୍ୱାମୀକୁ ଭଲ କରି ନିଶ୍ଚୟ ଦେଖେଇଦେବି, ଦେଖେଇଦେବି।
ବାହାଘର 8 ବର୍ଷ ପରେ ପୁଅ ଜନ୍ମ ହେଲା। ସେଦିନ ତମେ ଖୁବ୍ ଜୋରରେ ହସୁଥିଲ, ହେଲେ ଆଜି ପୁଅ ମରଣ ଶେଯରେ ପଡ଼ିଛି। ଆଜି ହସିବ ନା କାନ୍ଦିବ? ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ये ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ଭାବି ନବ ତମେ ବୋଧେ ମୋ ଭାଗ୍ୟରେ ନଥିଲ।
ବାବୁ, ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ। ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ସାଜିଥିଲେ ଶ୍ମଶାନ ରକ୍ଷକ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। କାଲି ମୋର ସବୁ ଥିଲା, ଆଜି ମୋର କିଛି ନାହିଁ। କାଲି ସମସ୍ତେ ଥିଲେ, ହେଲେ ଆଜି ମୋ ପାଖରେ କିଛି ନାହିଁ, କେହି ନାହାନ୍ତି ମୋ ପାଖରେ। ଆଉ ଯିଏ ଅଛି, ମୋ ସ୍ୱାମୀ ମେଡିକାଲରେ ମରଣ ସହିତ ଲଢ଼େଇ କରୁଛନ୍ତି। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଭିକ ମାଗୁଛି ବାବୁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ।
ସ୍ୱାମୀର ଜୀବନ
ଟଙ୍କା ମିଳିଲା, ଖାଲି ତ 100 ଟଙ୍କିଆ ଗୁଡାକ। ଏଥିରେ କଣ ତୁ ତୋ ସ୍ୱାମୀକୁ ଭଲ କରିପାରିବୁ? ତାହେଲେ କଣ କରିବୁ? ତୋ ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ର ଅହଙ୍କାରରେ ତୋ ସ୍ୱାମୀକୁ ମାରିବୁ ନା ମୋ କଥାରେ ବିଧବା ହେଇଯିବୁ?
ଏ ସୀତୁ, ଏ ସୀତୁ, ଆରେ ସାବିତ୍ରୀ ଯଦି ତାଙ୍କ ସ୍ୱାମୀକୁ ଯମ ପାଖରୁ ଫେରେଇ ଆଣିଲେ ତୁ ପାରିବୁନି କାହିଁକି?
ସମୟ ବଦଳି ଯାଇଛି ଆଜ୍ଞା, ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛନ୍ଦା। ପୁରାଣ ବିଚାର ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ସ୍ୱୟଂ ରାମଚନ୍ଦ୍ର ରାଜନୀତି ଖେଳର କଣ୍ଡେଇ, ସେଠି କାଠୁରିଆର ସ୍ତ୍ରୀକୁ ପଚାରିକି ହାରିଗଲି, ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ମୁଁ ମୋ ସତୀ ପଡ଼ିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି।
ନାଇଁ,
କୁହନ୍ତୁ, କିଏ ଖୋଲିଦବ ମୋ ହାତରୁ ଶଙ୍ଖା? କିଏ ପୋଛିଦବ ମୋ ମଥାର ସିନ୍ଦୁର?
ମୁଁ କରିପାରିବି, ମୁଁ କରିବି।
ଏଇ ତୋର ପାପ ହବ, ମହାପାପ ହବ।
ସେ ପାପର ମହାସମୁଦ୍ରରେ ବୁଡି ମରିବାକୁ ମୁଁ ପସନ୍ଦ କରେ।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ଗଳାରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ସ୍ୱୟଂ ଜଗନ୍ନାଥ। ଠିକ ସେଇ ନ୍ୟାୟରେ ଆପଣ ମୋ ପାଇଁ ମୋ ଜଗନ୍ନାଥ। ମୋ ଜଗନ୍ନାଥ ଜଣେ ସଧବା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଇ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ତାକୁ ବିଧବା କରିଦେବେ। ବୋହୂ ହେଇ ମୁଁ ଏକଥା ସହିବି କେମିତି? ନନା, ସବୁ ପାପ ପଛେ ମୋର, ମତେ ପଛେ ନର୍କରେ ଜାଗା ନ ମିଳୁ, ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ କିଛି ଉପାୟ ନ ପାଇ ମୁଁ ମୋ ମଥାରୁ ସିନ୍ଦୁର ପୋଛି ଦେବି।
ନାଇଁ, ନାଇଁ,
ଏ କଥା ଯେମିତି କେହି ନ ଜାଣନ୍ତି।
ଜାଣିବେନି ନନା, ଏ କଥା ମୋ ପୂର୍ବତନ ସ୍ୱାମୀ ଜାଣିବେନି। ମୁଁ ପୋଛିଦେବି ମୋ ମଥାର ସିନ୍ଦୁର। ମୁଁ ମୋ ହାତରୁ ଶଙ୍ଖା ଖୋଲିଦେବି, ଆଉ ଖୋଲିଦେବି ମୋ ଗଳାର ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ଠିକ ଅଛି, ଏ କଥା କେହି ଜାଣିପାରିବେନି, ବୁଝିଲୁ? ହସ୍ ସାରିଆ, ହ୍ୟାଲୋ ହସ୍, ଖୁସି ହେ, ଆମେ ପ୍ରତିଶୋଧ ନେଇଛେ। ହସ୍ ସାରିଆ, ହସ୍।
କଣ ଭାବୁଛୁ? ଚାଲିଯା ତୁ ଏଠୁ, ଚାଲିଯା। ଆରେ ଅନେଇଛୁ କଣ? ଯାଉନୁ, ଆରେ ଯା।
ହସ୍ ସାରିଆ, ହ୍ୟାଲୋ ମନ ଖାଲି ହସ୍। କଣ ମାଇଲୁ? ଏ, ପୁଣି କଣ ମାଇଲୁ?
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ये ସାରିଆ କହିଲା ବୁରା। ତମେ ଗୋଟେ ବୁରା ମଣିଷ, ବୁରା ମଣିଷ ତମେ।
ଫାଟି ଯାଇଛି, କିଛି ହେଇନି।
ହସ୍ପିଟାଲ ଧରି ପଳେଇବା ଚାଲ।
ଆମେ କାହିଁ ନେବା? ଯିଏ ଗାଡ଼ି ମଡ଼େଇଛି, ଯିଏ ଗାଡ଼ି ଆକ୍ସିଡେଣ୍ଟ କରୁଛି, ତାଙ୍କେ ନେବେ, ଆମେ କଣ ପାଇଁ ନେବା? ଚାଲ ଚାଲ, ଆମେ ଯିବା, ଚାଲ।
ଚାଲ ଚାଲ।
ଶୁଣିଲି ଗାଡ଼ି ଏବେ ଆକ୍ସିଡେଣ୍ଟ ହେଇଗଲା। ଯଦି ଆମ ଡ୍ରାଇଭର ଯଦି ଠିକ ସମୟରେ ବ୍ରେକ୍ ମାରିନଥାନ୍ତା, ତମ ଅବସ୍ଥା କ'ଣ ହେଇଥାନ୍ତା? ଚାଲ ଚାଲ, ମୁଁ ତୁମ ମେଡିକାଲ ନେଇଯିବି। ଆରେ ଚାଲ।
ଡାଲି,
ଏ ମା, ଏ ଜିତୁ, ତୋର କଣ ହେଲା ରେ ମା? ଏ ମା, ତୋର ଏମିତି କଣ ହେଲା ରେ ମା? ତୋର ଏମିତି କଣ ହେଲା?
ଡାଲି, ସବୁ ଭୋକ ମାରି ହୁଏ ଡାଲି, ହେଲେ ପେଟର ଭୋକକୁ ମାରି ହୁଏ ଡାଲି। କେତେ ପେଟର ଭୋକକୁ ସହି ନପାରି ମୁଁ ଗୋଟେ ଜଳଖିଆ ଦୋକାନରେ ପଶିଗଲି ଆଉ ଦିଟା ବରା ନେଇ ଆସିଲି। ସେମାନେ ମୋ ପଛରେ ଗୋଡ଼େଇଲେ ହେଲେ ମତେ ପାଇଲେନି। କଣ ଆଉ କରିଥାନ୍ତେ ଡାଲି? କେତେ ଦିନ ଆଉ ଉପାସ ରହିଥାନ୍ତି? କଣ କରିବି? ଉପାସ ରହିବାର ଅଭ୍ୟାସଟା ପୁରା ମୋର ନାହିଁ।
ଏ ମା ଜିତୁ,
ଡାଲି, ମୁଁ ଛୋଟ ଥିଲି, ମୋ ବୋଉ ମରିଗଲା। ତମେ ମତେ ମୋ ବୋଉ ହେଇ କେତେ କଣ ଖୁଆଇ ଦେଇଛ, ତମର ମନେ ଅଛି ନା ଡାଲି? ତମେ ମତେ କେତେ ବାହାନା କରି କେତେ କଣ ଖୁଆଇ ଦେଇଛ।
ଏ ଜିତୁ, ମୋ ଗେଲି ଝିଅଟା ପରା। ଦେଖିଲେ ମା, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ନେଲୁ ନେଲୁ ମା, ତୁ ଖାଇଦେଲୁ, ଖାଇଦେ।
ଖାଇବିନି ଖାଇବନି ଖାଲି କହି ସେ ସୁନା ଥାଳିକୁ ମୁଁ ଫୋପାଡ଼ି ଦେଇଛି। ଡାଲି, ସେଦିନ ସିନା ଖାଇବା ଗୁଡାକ ଫୋପାଡ଼ି ଦଉଥିଲି, ଆଜି ମୋ ଭାଗ୍ୟ ମୋ ପାଖରୁ ଏମିତି ଯେ ମୁଁ ଖାଇବାକୁ ପାଉନି। ରୁହ ଡାଲି, ରୁହ, ମୁଁ ଏ ବରା ଦିଟା ଖାଇଦିଏ।
ଏ ଭାଇ, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? କେମିତି ହେଲା ତୋର ଏମିତି ଅବସ୍ଥା?
ଏଥିପାଇଁ ଦାୟୀ କେବଳ ଭାଗ୍ୟ ନାମକ ଶବ୍ଦଟା, ଯିଏ 14 ବର୍ଷର ରାଜାକୁ ବନବାସ ପଠେଇ ଦେଇଥିଲା, ଯିଏ 100 ପୁତ୍ରର ପିତାକୁ ନିବଂଶ କରିଦେଇଥିଲା, ଆଉ ଯିଏ କାରାଗାର କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମାକୁ ମା ଡାକ ଛଡ଼େଇ ନେଇଥିଲା। ମୋ ଭାଗ୍ୟ ମତେ ଆଜି ବାଟର ଭିକାରୁଣୀ ସଜେଇ ଦେଇଛି।
ତୁ ଆରେ
ତାମାନେ ଆମ କାର୍ ସାମ୍ନାକୁ ହଠାତ୍ ଚାଲି ଆସୁଥିବା ଝିଅ ହଉଛ ତମେ?
ସିଦ୍ଧାର୍ଥ, ତୁ ଝିଅକୁ ଚିହ୍ନିଛୁ?
ହଁ ଅଙ୍କଲ, ହେଲେ ମୁଁ ବୁଝିପାରୁନି ଏ ମ୍ୟାଡ଼ାମଙ୍କ ସହିତ ଗୋଟିଏ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି? ଏ କିଛି ଦିନ ତଳେ ତାଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାମ୍ପିଂ କରିଥିଲେ, ଅଥଚ ମୁଁ ତାଙ୍କୁ ମେଡିକାଲକୁ ନେଇ ଯାଇଥିଲି। ହେଲେ ଆଜି ପୁଣି ଆମ କାର୍ ସାମ୍ନାକୁ ଚାଲି ଆସିଲେ।
ଓ, ତାହେଲେ ସେଦିନ ମିଛ କହୁଥିଲା। ସେଦିନ ସ୍ୱାମୀ ଟ୍ରାଫିକରେ ମରିଯାଇଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ? କଣ କହିଲେ? ସେ ଭଲ ଅଛନ୍ତି?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏମିତି ଅବସ୍ଥା କଣ ହେଇଛି?
ସେଦିନ ସୀତା ଠାକୁରାଣୀଙ୍କ ସହିତ ଯାହା ହେଇଥିଲା ଠିକ ସେଇଆ ହେଇଛି। ପ୍ରଥମେ ରାଜରାଣୀରୁ ବନବାସ, ତାପରେ ରାବଣଙ୍କ ଦ୍ୱାରା ଅପହୃତା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ର ଭିକାରୁଣୀ ସଜେଇ ଦେଇଛି।
ବୁଝିପାରିଲିନି।
ଖାଲି ବାକି ଅଛି ପାତାଳଗାମୀ।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବାପା ମା କଥାକୁ ବେଖାତିର କରି ଯୋଉ ଝିଅ ପ୍ରେମକୁ ନିଜର କରିନିଏ, ସେଇ ଝିଅମାନଙ୍କର ଅବସ୍ଥା ଯାହା ହୁଏ, ୟା ଅବସ୍ଥା ଠିକ ସେଇଆ ହେଇଛି ସିଦ୍ଧାର୍ଥ, ସେଇଆ ହେଇଛି।
କିନ୍ତୁ ଅଙ୍କଲ, ମୁଁ ଯେତିକି ଜାଣିଛି ଏ ମ୍ୟାଡ଼ାମକୁ, ଏ ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ ଖୁବ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ମଧ୍ୟ ଏ ମ୍ୟାଡ଼ାମକୁ ପାଗଳ ପରି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ ଆଉ ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଏମିତି ଗୋଟିଏ ମିନିଟ ନାହିଁ ସମ୍ପଦ ବାବୁ ଶୀତଲ ମ୍ୟାଡ଼ାମକୁ ପାଗଳ ପରି ଭଲ ପାଉନଥିବେ, ଏତେ ବି ମନ ବି ପକାଉନଥିବେ। ଖୁବ ଭଲ ପାଆନ୍ତି ସେ।
ଯଦି ଏତେ ଭଲ ପାଉଥିଲା, ତାହେଲେ ମୋ ଝିଅ ଆଜି ଦାଣ୍ଡର ଭିକାରୁଣୀ କାହିଁକି?
କଣ କହିଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ମାନେ ସେଇ ଝିଅ ଯାହା ସହ ବାହା କରିବେ ବୋଲି ଆପଣ ମତେ କଥା ଦେଇଥିଲେ? ଇଏ ସେଇ ଝିଅ ଯାହାକୁ ମୁଁ ନ ଦେଖି ମନେ ମନେ ଭଲ ପାଇ ବସିଥିଲି, ଆଉ ଇଏ ସେଇ ଝିଅ ଯାହାକୁ ମୁଁ ସାରା ଜୀବନ ସାରା ନିଜର କରିବି ବୋଲି ଆପଣଙ୍କ ପାଖରେ ମୁଁ ଶପଥ କରିଥିଲି।
ଇଏ ସେଇ ଝିଅ, ମୋ ଗେଲି ଝିଅ ଶୀତଲ।
ଆପଣ ଆପଣଙ୍କ ଶପଥ ଭାଙ୍ଗି ନିଅନ୍ତୁ।
ଆପଣ ଜାଣିନାହାନ୍ତି ଶୀତଲ ମ୍ୟାଡାମ, ଅଙ୍କଲ ହଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ କେବେ ଭାଙ୍ଗିବା ପାଇଁ ନୁହେଁ। ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତୁମକୁ ବାହା ହେବି, ତା ନହେଲେ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା। ହେଲେ ତୁମର ଏମିତି ଅବସ୍ଥା କଣ ହେଇଛି? ଆରେ କଣ ହେଇଛି? ଆଉ କୁହ କଣ ହେଇଛି?
କାଉ ବସାରେ କହିଲି କେମିତି ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ପିନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବର୍ତ୍ତିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ଭାତ ଡାଲି ରୋଷେଇ କରି ଖାଇଥାନ୍ତା?
ତମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ହେଲେ ଏମିତି କାହିଁକି କଲ? ଆରେ କୁହ।
ସମୁଦ୍ରର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଭାବେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରର ଜୁଆର ଉଠିଲେ ସମୁଦ୍ରର କୂଳରେ ଥିବା ଛୋଟ ଛୋଟ ଗାଁ ଗୁଡ଼ିକୁ ଭସେଇ ଦିଏ, କିନ୍ତୁ ଝିଅମାନଙ୍କ ଦେହର ଜୁଆର ଉଠିଲେ ମୋ ଭଳି ପାଗଳ ପ୍ରେମିକା ମାନଙ୍କୁ ଦିଏ। ସମୁଦ୍ରରେ ଥିବା ଲୁଣିଆ ପାଣି ଚାଷ ନଷ୍ଟି କରେ, କିନ୍ତୁ ମୋ ଭଳି ପାଗଳ ପ୍ରେମିକା ମାନଙ୍କୁ ଶବ ସଜେଇ ଦିଅନ୍ତି।
You are a hypocrite. Hypocrite you are.
ତମ ଭଳି ଗରିବ ଘରର ପୁଅମାନେ ବଡ଼ ଘରର ଝିଅମାନଙ୍କୁ ବାହା ହେଇଯାଆନ୍ତି, ଆଉ ଶେଷରେ ତାଙ୍କର ବାପା ମାଙ୍କର ସମ୍ପତ୍ତି ପାଇଯାଆନ୍ତି, ଆଉ ଶେଷରେ ତାଙ୍କ ଝିଅକୁ ଛାଡ଼ି ଚାଲିଯାଆନ୍ତି, ଯୋଉଟା କି ତମେ କରିଛ।
Right, you are absolute right. ଆପଣ ଝିଅକୁ ବାହା ହେଇ ମୁଁ ଭୁଲ କରିନି, ମହା ଭୁଲ କରିଛି।
ସମ୍ପଦ,
ରଙ୍ଗୀନ ଚେହେରାରେ ପାଗଳ ହେଉଥିବା ନିର୍ବୋଧ ହେଉଛି ସମ୍ପଦ ପଣ୍ଡା। ନିଜ ବଂଶ ବୁନିୟାଦୀକୁ ବାହାରେ ବିକ୍ରି କରିଦେଉଥିବା ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ସମ୍ପଦ,
ମୁଁ ଏବେ ଠିକ ବୁଝିପାରୁଛି, ନିଜ ଦେହର ଦେହିଲିକୁ ଚରିତ୍ରହୀନ କରିବା ପାଇଁ ମୋ ସାମ୍ନାରେ ଅଭିନୟ କରୁଥିବା ନିର୍ବୋଧ ହେଉଛି ସମ୍ପଦ ପଣ୍ଡା।
ତାମାନେ କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ? ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ବେଶ୍ୟା।
ତମେ ଏଠୁ ଚୁପଚାପ ଚାଲିଯାଅ। ଆରେ ଚାଲିଯାଅ ଏଠୁ।
ନୋ ଡକ୍ଟର, ନୋ, ପ୍ଲିଜ ଆପଣ ଟିକେ ନୀରବ ରୁହନ୍ତୁ, କାହିଁକି ନା ଏଇଟା ଆମ ଭିତରର କଥା, ମାନେ ଶୀତଲର ମୋର।
ଏଥିରେ ମୁଁ ମୁଣ୍ଡ ପୁରେଇବାକୁ ବାଧ୍ୟ ସମ୍ପଦ, because ମୁଁ ହଉଛି ଶୀତଲର ଭାବି ସ୍ୱାମୀ।
ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ ମତେ ଦେଖା କରିବାକୁ ଆସୁନଥିଲା କାହିଁକି? ମୁଁ ଏବେ ଠିକ ଜାଣିପାରୁଛି ମୁଁ ଶୀତଲକୁ ଭଲ ଲାଗୁନି କାହିଁକି। ହେଲେ ଡକ୍ଟର, ସ୍ୱାମୀ ବଦଳାଉଥିବା ନାରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ନ ପିନ୍ଧିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତି ହୁଏ। ଡକ୍ଟର ହୁସିଆର ଥିବେ, ନହେଲେ ଏବେ ବି ମାର୍କେଟରେ କୋଣାର୍କର ସିମେଣ୍ଟ ପ୍ଲାଷ୍ଟିକ ଡ୍ରମର ଅଭାବ ରହିବେନି। ମାଇଣ୍ଡ ଇଟ୍।
ମା ହବାକୁ ଯାଉଛି। What? Yes, I am 3 months pregnant.
ହେ ମା, ତୁ ଏବେ କଣ କରିବୁ ରେ ମା? ତୁ ଏବେ କଣ କରିବୁ? ତୋ ପାଇଁ ତ ସବୁ ରାସ୍ତା ବନ୍ଦ ହେଇଗଲା ରେ ମା। ମୁଁ ଭାବୁଛି ସୁଖ ବୋଧେ ଆଉ ତୋ ଭାଗ୍ୟରେ ନାହିଁ।
ଡାର୍ଲିଂ, ଆଉ କିଛି ବାଟ ନଥିଲା ଡାର୍ଲିଂ।
ହେ ମା, ତୁ ଏବେ କଣ କରିବୁ ରେ ମା? ତୁ ଏବେ କଣ କରିବୁ? ସିଦ୍ଧାର୍ଥ, ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଫଗୁଣ ଫେରି ଆସିବ।
ମୁଁ ଚାହିଁଲେ ମାନେ?
ହଁ, ତମେ ଚାହିଁଲେ ତମେ ତା ପେଟର ପିଲାଟାକୁ ଅପରେସନ କରିଦିଅ।
ଅଙ୍କଲ, ନାଇଁ ନାଇଁ, ମୁଁ ମା ଏମିତି କାମ କରିପାରିବିନି। ମୋ ମା ଏଇ ଡାଳି ହେଇପାରିବିନି। ମୁଁ ମୋ ପ୍ରେମର ପ୍ରଥମ ଶତକକୁ ନଷ୍ଟ କରିପାରିବିନି, ପାରିବିନି ମୁଁ।
ହେ ମା, କୋଉ ପିଲା କଥା କହୁଛୁ? ହଁ, ଏଇ ଟିକେ ପୂର୍ବରୁ ଯାହାର ବାପା ତତେ ଚରିତ୍ରହୀନ ବେଶ୍ୟା ବୋଲି କହିଗଲା, ତୁ ତାରି କଥା କହୁଛୁ?
ସେଥିରେ ମୋ ପିଲାର ଦୋଷ କଣ ଡାର୍ଲିଂ? ଜାଣିଛ ଡାର୍ଲିଂ, ଏଇ କିଛି ଦିନ ହବ ତମ ଝିଅ ଏକା ଏକା ବଞ୍ଚୁଛି, ଏକା ଏକା ବୁଲୁଛି, କାହିଁକି ନା ତା ସାଥିରେ ତା ପିଲାଟା ଅଛି। ସେ ଏଯାଏ ଆତ୍ମହତ୍ୟା ନ କରି କାହିଁକି ବଞ୍ଚିଛି ଜାଣିଛ ଡାର୍ଲିଂ? ତା ପିଲା ତା ସାଥିରେ ଅଛି। ମୁଁ ମୋ ପିଲାକୁ ମାରି ପାରିବିନି ଡାର୍ଲିଂ, ପାରିବିନି ମୁଁ।
ଆରେ କିଏ କହିଲା ତମେ ଏକା? ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତୁମକୁ ବାହା ହେବି, ତା ନହେଲେ କେବେ ବି ବାହା ହେବିନି। ଆରେ ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ତମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ କେବେ ଏକା ହେବାକୁ ଦେବିନି।
ଡକ୍ଟର, ଝିଅ ଥିଲି, ପ୍ରେମିକା ବି ହେଲି, ସ୍ତ୍ରୀ ବି ହେଲି, ଏବେ ମୋ ପିଲାର ମା ହବାକୁ ଯାଉଛି। ତାପରେ ବି ତମେ?
ତାପରେ ବି ମୋର ବିନା ଦ୍ୱିଧାରେ ସେଇ ଛୁଆର ବାପାର ପରିଚୟ ମୁଁ ଦେବି।
ସିଦ୍ଧାର୍ଥ, ତମେ ମଣିଷ ନା ଠାକୁର?
ପ୍ଲିଜ ଅଙ୍କଲ, ମତେ ମୋ ଋଣ ସୁଝିବା ପାଇଁ ଦିଅନ୍ତୁ। ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ପ୍ରତିଷ୍ଠିତ ସମାଜରେ ମତେ ପ୍ରତିଷ୍ଠା କରିଛନ୍ତି। ଶୀତଲ, ମୁଁ ତୁମକୁ ଅପେକ୍ଷା କରିବି। ତମ ଛୁଆ ଜନ୍ମ ହେବା ପରେ ଆମ ବାହାଘର ହବ। ଆଉ ଯଦି ତାହା ବି ନ ହୁଏ ତାହେଲେ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାଅ।